ଟ୍ରକ୍ ମାଲିକ ହୋଇଯାଆନ୍ତୁ ସାବଧାନ, କାରଣ ମାତିଛନ୍ତି ଚୋର, କାଢି ନେଉଛନ୍ତି ଟ୍ରକ୍ରୁ ବ୍ୟାଟେରୀ ଏବଂ ଡିଜେଲ। ଧରାପଡ଼ିବା ପରେ ଚୋର କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ଅନିଲ ସେଠୀ।
ହଁ।
ଗୋପାଳ ପ୍ରସାଦ।
ହଁ।
ହିଙ୍ଗୁଳା ମନ୍ଦିର ପାଖ ଘର ମୋର।
ହେଙ୍ଗୁଳା ମନ୍ଦିର ପାଖରେ, ବଡ଼ ପାଟିରେ କହ।
ହିଙ୍ଗୁଳା ମନ୍ଦିର ପାଖରେ ଘର।
କିଏ କିଏ ତୋ ସାଥିରେ ଅଛନ୍ତି?
ସେ ଗୋଟେ ପିଲା ତା ନନ୍ଦୁ।
ନୁଣ୍ଡୁ, ପୁରା ନାଁଟା କହ।
ନନ୍ଦୁ ଲାଗୁନି, ସେ ମୁଣ୍ଡା ଘର ଭାଇ।
ତାଙ୍କ ଘର କୋଉଠି?
ସେ ଘର ପାଖରେ।
ତୋ ପାଖରେ ବାଇଡାଟା କ'ଣ ଅଛି କହିଲୁ? ଆଧାର କାର୍ଡ଼ ଫାର୍ଡ଼ ସବୁ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ?
ଆଧାର କାର୍ଡ଼ ମୋ ନାଁ ଯାହା, ଏଇଠି ଘର ପାଖରେ ଏଇଟା।
ଘର ପାଖ। କେତେ ଦିନ ହେଲା ଏ ଚୋରି କଲଣି?
ସେମାନେ କିଏ କରୁଛି, ସେମାନେ ତ ଆଉ ରହନ୍ତି, କିନ୍ତୁ ମୁଁ ଏଇ 3 ଦିନ ଖଣ୍ଡେ ଆସିଛି, ଯଦି ଦିନ ନଗି ଯାଇଛୁ।
3 ଦିନ ହେଲା ନୂଆ ପ୍ରାକ୍ଟିସରେ ତୁ ଆସିକି BS6ର ଗାଡ଼ି ଖୋଲିଦେଲୁ ଟାଙ୍କି? କୋଉ ଗ୍ୟାରେଜରେ ଥିଲୁ କି?
ସେ ଭାଙ୍ଗି ଯାଇକି ଗଲା।
ଭାଙ୍ଗିଲା କିଏ?
ସେ।
ହଁ।
ସେ ଭାଙ୍ଗିଲା।
ସିଏ ଭାଙ୍ଗିଲା? ତୁ ଆସିଥିଲୁ ଖାଲି ପାଇପ୍ ଧରିବା ପାଇଁ? ହଁ, ତୋତେ କ'ଣ କରାଯାଇପାରିବ? ଯୋଉ ଚୋରି କରିଛୁ, କ'ଣ କଲେ ତୁ ଯିବୁ?
ଯାହା ଦରକାର ଦିଆହବ।
ଆମେ ଯାହା ଦଣ୍ଡ ଦେବୁ ସେଥିରେ ମାନିବୁ?
ଭାଇ, ଯାହା ଦରକାର ଦିଆହବ।
ଯାହା ଦରକାର ଦେବୁ?
ଭାଇ, ଯାହା ଦରକାର ଦିଆହବ।
ହଉ। ତତେ ଯେତିକି ଭାଇଙ୍କର କ୍ଷତିପୂରଣ ଆମର ସବୁ ହେଇଛି, ସମ୍ପୂର୍ଣ୍ଣ ଭରଣ କରିବୁ।
ବିଭିନ୍ନ ଖଣି ଅଞ୍ଚଳରେ ଟ୍ରକ୍କୁ ଏବେ ଟାର୍ଗେଟ କରୁଛନ୍ତି ଚୋର ଗ୍ୟାଙ୍ଗ। ରାତି ଅଧିଆ କାଢି ନେଉଛନ୍ତି ଟ୍ରକ୍ରୁ ବ୍ୟାଟେରୀ ଓ ମୋଟା ପାଇପ୍ ପକାଇ କାଢି ନେଉଛନ୍ତି ଡିଜେଲ ମଧ୍ୟ। ସେତିକି ନୁହେଁ, ଠିଆ ହୋଇଥିବା ଟ୍ରକ୍ରୁ ଅନ୍ୟାନ୍ୟ ଯନ୍ତ୍ରାଂଶ କାଢି ନେଉଛନ୍ତି ଚୋରମାନେ। ଗାଡ଼ି କର୍ମଚାରୀ ଏବଂ ମାଲିକଙ୍କ ନିଦ ହଜାଇ ଦେଉଛନ୍ତି ଲୁଟେରା। ହିଙ୍ଗୁଳା ଖଣି ଅଞ୍ଚଳରେ ଚୋରି କରୁଥିବା ସମୟରେ ଧରା ପଡ଼ିଯାଇଛି ଜଣେ ଚୋର। ସେ କ'ଣ କହୁଛି ଆପଣ ତ ଶୁଣିଲେ। ତେବେ ଚୋରକୁ ଧରିବା ପରେ ତାକୁ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି ଡ୍ରାଇଭରମାନେ ମିଶି ଏବଂ ତାପରେ ପୋଲିସର ଜିମା ଦେଇଛନ୍ତି। ହିଙ୍ଗୁଳା ଖଣି ନିକଟରେ ଦୁଇ ଜଣ ଯୁବକ ଡିଜେଲ ଟାଙ୍କି ତାଡ଼ି ତେଲ ଚୋରି କରୁଥିବା ସମୟରେ ଧରା ପଡ଼ିଯାଇଥିଲେ ଆଉ ସତ ଆସିଯାଇଥିଲା ପଦାକୁ। କିଛିଦିନ ହେଲାଣି ଟ୍ରକ୍ ଡ୍ରାଇଭରମାନଙ୍କର ନିଦ ହଜାଇ ଦେଇଥିଲେ ଚୋରମାନେ। ଆଉ ଯେତେବେଳେ ଚୋର ଧରାପଡ଼ିଲା, ଟ୍ରକ୍ ଡ୍ରାଇଭରମାନେ ମିଶି ରାତିରେ ଜ୍ଞାନ ହଜାଇ ଦେଇଥିଲେ ଚୋରର। ଏବେ ଚୋରଙ୍କୁ ପୋଲିସ ଅଟକ ରଖି ସେମାନଙ୍କ ଗ୍ୟାଙ୍ଗ ବିଷୟରେ ଅଧିକ ପଚରା ଉଚରା କରୁଛି। ତେବେ ଜଣାପଡ଼ିଛି, କେବଳ ଏହି ଅଞ୍ଚଳରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଚୋର ଗ୍ୟାଙ୍ଗ ମାତିଛନ୍ତି।
ମୋ ନାଁ ଅନିଲ ସେଠୀ।
ହଁ।
ଗୋପାଳ ପ୍ରସାଦ।
ହଁ।
ହିଙ୍ଗୁଳା ମନ୍ଦିର ପାଖ ଘର ମୋର।
ହେଙ୍ଗୁଳା ମନ୍ଦିର ପାଖରେ, ବଡ଼ ପାଟିରେ କହ।
ହିଙ୍ଗୁଳା ମନ୍ଦିର ପାଖରେ ଘର।
କିଏ କିଏ ତୋ ସାଥିରେ ଅଛନ୍ତି?
ସେ ଗୋଟେ ପିଲା ତା ନନ୍ଦୁ।
ନୁଣ୍ଡୁ, ପୁରା ନାଁଟା କହ।
ନନ୍ଦୁ ଲାଗୁନି, ସେ ମୁଣ୍ଡା ଘର ଭାଇ।
ତାଙ୍କ ଘର କୋଉଠି?
ସେ ଘର ପାଖରେ।
ତୋ ପାଖରେ ବାଇଡାଟା କ'ଣ ଅଛି କହିଲୁ? ଆଧାର କାର୍ଡ଼ ଫାର୍ଡ଼ ସବୁ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ?
ଆଧାର କାର୍ଡ଼ ମୋ ନାଁ ଯାହା, ଏଇଠି ଘର ପାଖରେ ଏଇଟା।
ଘର ପାଖ। କେତେ ଦିନ ହେଲା ଏ ଚୋରି କଲଣି?
ସେମାନେ କିଏ କରୁଛି, ସେମାନେ ତ ଆଉ ରହନ୍ତି, କିନ୍ତୁ ମୁଁ ଏଇ 3 ଦିନ ଖଣ୍ଡେ ଆସିଛି, ଯଦି ଦିନ ନଗି ଯାଇଛୁ।
3 ଦିନ ହେଲା ନୂଆ ପ୍ରାକ୍ଟିସରେ ତୁ ଆସିକି BS6ର ଗାଡ଼ି ଖୋଲିଦେଲୁ ଟାଙ୍କି?
ତାଲଚେରରୁ ଆମ ପ୍ରତିନିଧି ଅନିଲ କୁମାର ସାମଲ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ପ୍ରତ୍ୟେକ ଖଣି ଅଞ୍ଚଳରେ ଥିବା ଟ୍ରକ୍ ଡ୍ରାଇଭର ଏବଂ ମାଲିକମାନେ ଏହି ଭିଡ଼ିଓ ଦେଖି ସତର୍କ ହୋଇଯିବା ଉଚିତ। ନଚେତ୍ ସୁନା ଦରରେ ପେଟ୍ରୋଲ ଡିଜେଲ ବିକି ଚୋର ହେବେ ମାଲାମାଲ ଆଉ ମାଲିକ ହୋଇଯିବେ ଭିକାରୀ। ରାଜ୍ୟର ସମସ୍ତ ଡ୍ରାଇଭର ଭାଇମାନେ ସଜାଗ ହୋଇଯାଆନ୍ତୁ, ଚୋର ପ୍ରତି ସାବଧାନ ରୁହନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ସତର୍କ ରୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।